ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। NCERT ତରଫରୁ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଛି, ବହୁତ ବଡ଼ ରିକ୍ରୁଟମେଣ୍ଟ ଆସିଛି। ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ National Council of Educational Research and Training NCERT ତରଫରୁ ଏ ଯେଉଁ ନିଯୁକ୍ତି ରହିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣ ନ ଦେଖିଲେ ଟୋଟାଲ୍ ଇନଫର୍ମେସନ୍ ପାଇପାରିବେନି। ତେଣୁ ଭିଡ଼ିଓଟିକୁ କାଇଣ୍ଡଲି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ, କାରଣ ଏଇ ଯେଉଁ ନିଯୁକ୍ତି ରହିଛି, ଏଥିରେ ବିନା ପରୀକ୍ଷାରେ ଆପଣମାନେ ଚାକିରି ପାଇବେ। କୌଣସି ବି ପରୀକ୍ଷା କି ଦେୟ ଦେବାକୁ ପଡ଼ିବ ନାହିଁ, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କର ଚାକିରି ହେବ। ଦେଖନ୍ତୁ, ଏ ନୋଟିଫିକେସନ୍ଟି ରହିଛି National Council of Educational Research and Training NCERT ତରଫରୁ ଏ ନିଯୁକ୍ତିର ନୋଟିଫିକେସନ୍ ରହିଛି। ଦେଖନ୍ତୁ, NCERT recruitment 2020 for multiple post, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ଆପଣମାନଙ୍କୁ ଏଥିରେ ଡିଟେଲ୍ କହିବି। To NCERT recruitment 2020, the National Council of Education Research and Training NCERT has been invited application from eligible candidates to fill up multiple post in the several project post of different categories. ତେଣୁ ଡିଫରେଣ୍ଟ କାଟାଗୋରିଜ୍ ପାଇଁ ପୋଷ୍ଟ ରହିଛି। କ'ଣ ସବୁ ପୋଷ୍ଟ ରହିଛି ଦେଖନ୍ତୁ। କ୍ୟାଣ୍ଡିଡେଟ୍ can appear in, କେବଳ ଇଣ୍ଟରଭ୍ୟୁ ହେବ। ଆପଣମାନଙ୍କର ଯେଉଁ ଇଣ୍ଟରଭ୍ୟୁ ହେବ, 26 ଅକ୍ଟୋବରରୁ 29 ଅକ୍ଟୋବର ଭିତରେ ଆପଣମାନେ ଏଇ ଇଣ୍ଟରଭ୍ୟୁ କରାଯିବ। ଦେଖନ୍ତୁ, NCERT recruitment 2020 vacancy detail, କେଉଁଠି କ'ଣ ସବୁ ଭ୍ୟାକାନ୍ସି ରହିଛି। ଦେଖନ୍ତୁ, ଟୋଟାଲ୍ ଭ୍ୟାକାନ୍ସି ରହିଛି ଆପଣମାନଙ୍କର 33 ପୋଷ୍ଟ ରହିଛି। ପ୍ରୋଜେକ୍ଟ ମ୍ୟାନେଜର ପାଇଁ ଗୋଟେ ପୋଷ୍ଟ ରହିଛି। ଦେଖନ୍ତୁ, ଟେକ୍ନିକାଲ କନସଲଟାଣ୍ଟ ପାଇଁ ଆଠ ଗୋଟି ପୋଷ୍ଟ ରହିଛି। ଏକାଡେମିକ୍ କନସଲଟାଣ୍ଟ ପାଇଁ ଆଠ ଗୋଟି ପୋଷ୍ଟ ରହିଛି। ସିଷ୍ଟମ୍ ଆନାଲିଷ୍ଟ ପାଇଁ ଦୁଇଟା ପୋଷ୍ଟ ରହିଛି। ୱେବ୍ ଡିଜାଇନର ପାଇଁ ଦୁଇଟା ପୋଷ୍ଟ ରହିଛି। ଗ୍ରାଫିକ୍ ଡିଜାଇନର ପାଇଁ ଦୁଇଟା ପୋଷ୍ଟ ରହିଛି। ଡାଟା ଆନାଲିଷ୍ଟ ପାଇଁ ଦୁଇଟା ପୋଷ୍ଟ ରହିଛି। ଜୁନିୟର ପ୍ରୋଜେକ୍ଟ ଫେଲୋ ପାଇଁ ତିନିଟା ପୋଷ୍ଟ ରହିଛି। ଡିଜିଟାଲ ମିଡ଼ିଆ କୋଅର୍ଡ଼ିନେଟର ପାଇଁ ଦୁଇଟା ପୋଷ୍ଟ ରହିଛି। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ୱାନ୍ ପୋଷ୍ଟ ରହିଛି। ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଗୋଟେ ପୋଷ୍ଟ ରହିଛି ଏବଂ MTS ପାଇଁ ମଧ୍ୟ ଗୋଟେ ପୋଷ୍ଟ ରହିଛି। ତେଣୁ ଜାଣିବା ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ପ୍ରୋଜେକ୍ଟ ମ୍ୟାନେଜର ପାଇଁ master degree, MPhil, PhD in any discipline preferable by management. ଦେଖନ୍ତୁ, ଯେଉଁ ପ୍ରୋଜେକ୍ଟ ମ୍ୟାନେଜର ରହିଛି, ସେମାନେ master degree, MPhil, PhD discipline preferable, ଯାହା ବି ମ୍ୟାନେଜମେଣ୍ଟ ଆପଣମାନଙ୍କୁ ପ୍ରେଫର୍ କରିବ। ଆ ଭିତରୁ ଆପଣମାନେ ଏଇସବୁ କ୍ୱାଲିଫିକେସନ୍ ଥିଲେ ପ୍ରୋଜେକ୍ଟ ମ୍ୟାନେଜର ପାଇଁ ଆପଣମାନେ ଯାଇପାରିବେ। ଦ୍ୱିତୀୟ ପୋଷ୍ଟ ରହୁଛି ଟେକ୍ନିକାଲ କନସଲଟାଣ୍ଟ ପାଇଁ BTech, MC in computer science, information technology, MCA ଏସବୁ ମାଗିଛି ଟେକ୍ନିକାଲ କନସଲଟାଣ୍ଟ ପାଇଁ। ଥାର୍ଡ଼ ରହିଛି ଏକାଡେମିକ୍ କନସଲଟାଣ୍ଟ ପାଇଁ master degree, MPhil, PhD in English, Hindi, mathematics, social science, science education from recognized institutions. ତେଣୁ ଏକାଡେମିକ୍ କନସଲଟାଣ୍ଟ ପାଇଁ ମାଷ୍ଟର ଡିଗ୍ରୀ ମାଗିଛି ସବୁ, MPhil, PhD। ଏବଂ ଆଉ ଗୋଟେ ବଡ଼ କଥା, ଏଥିରେ ମଧ୍ୟ +2 ଏବଂ ମାଟ୍ରିକ ଲେବୁଲ୍ ପାଇଁ ମଧ୍ୟ ପୋଷ୍ଟ ରହିଛି। ତେଣୁ ଭିଡ଼ିଓଟିକୁ କାଇଣ୍ଡଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପରବର୍ତ୍ତୀ ଯେଉଁ ରହିଛି ସିଷ୍ଟମ୍ ଆନାଲିଷ୍ଟ ପାଇଁ BTech, MC in computer science, information technology, MCA ମାଗିଛି। ପରବର୍ତ୍ତୀ ଯେଉଁ ୱେବ୍ ଡିଜାଇନର ପୋଷ୍ଟ ରହିଛି, ତା ପାଇଁ bachelor, master in computer technology, web design course କରିଥିବା ଦରକାର। ଏବଂ ଆଉ ଯେଉଁ ତା ପରବର୍ତ୍ତୀ ଯେଉଁ ଗ୍ରାଫିକ୍ ଡିଜାଇନର ରହିଛି, ତାର bachelor and master in computer graphic design or related course କରିଥିବା ଦରକାର। ଡାଟା ଆନାଲିଷ୍ଟ ପାଇଁ bachelor, master degree in statistics ମାଗିଛି। ଜୁନିୟର ପ୍ରୋଜେକ୍ଟ ଫେଲୋ ପାଇଁ ମାଷ୍ଟର ଡିଗ୍ରୀ ଇନ୍ ଇଂଲିଶ ମାଗିଛି। ଏହା ସହିତ social sciences and education along with BEd, MD from recognized university institute ମାଗିଛି। ଡିଜିଟାଲ ମିଡ଼ିଆ କୋଅର୍ଡ଼ିନେଟର ପାଇଁ master degree in any discipline course in digital marketing or social media A course କରିଥିବା ଦରକାର। ଏହା ସହିତ ଅଫିସ୍ ଆସିଷ୍ଟାଣ୍ଟ ପାଇଁ bachelor degree in any discipline ମାଗିଛି।
ବ୍ୟାଚଲର ଡିଗ୍ରୀ ମାନେ ଯେଉଁମାନେ +3 କମ୍ପ୍ଲିଟ୍ କରିଛନ୍ତି, ସେମାନେ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଆକାଉଣ୍ଟାଣ୍ଟ ପାଇଁ ରହିଛି graduate in commerce and mathematics। ଏବଂ MTS ଯେଉଁ ପୋଷ୍ଟ ରହିଛି, ଏଠିରେ 10th ଏବଂ 12th pass କରିଥିବା ଛାତ୍ରଛାତ୍ରୀମାନେ ଯାଇକରି ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ, NCERT recruitment pay scale କ'ଣ ରହିଛି, ଡିଟେଲ୍ ଦେଖିବା। ପ୍ରୋଜେକ୍ଟ ମ୍ୟାନେଜର ପାଇଁ 45,000 ପର୍ ମନ୍ଥ ରହିବ। ତେଣୁ ଏ ଯେଉଁ ସର୍ଭିସ୍ ରହିବ, ଏଇଟା on the basis of contractual ରହିବ। କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣମାନଙ୍କୁ ନିଯୁକ୍ତି ମିଳିବ। ଟେକ୍ନିକାଲ୍ କନସଲଟାଣ୍ଟ ପାଇଁ 45,000 ପର୍ ମନ୍ଥ ରହିବ। ଏକାଡେମିକ୍ କନସଲଟାଣ୍ଟ ପାଇଁ 45,000 ପର୍ ମନ୍ଥ ରହିବ। ସିଷ୍ଟମ୍ ଆନାଲିଷ୍ଟ ପାଇଁ 35,000 ପର୍ ମନ୍ଥ ରହିବ। ୱେବ୍ ଡିଜାଇନର ପାଇଁ 35,000 ପର୍ ମନ୍ଥ ରହିବ। ଗ୍ରାଫିକ୍ ଡିଜାଇନର ପାଇଁ 30,000 ପର୍ ମନ୍ଥ ରହିବ। ଡାଟା ଆନାଲିଷ୍ଟ ପାଇଁ 30,000 ପର୍ ମନ୍ଥ ରହିବ। ଜୁନିୟର ପ୍ରୋଜେକ୍ଟ ଫେଲୋ ପାଇଁ 25,000 ପର୍ ମନ୍ଥ ରହିବ। ଡିଜିଟାଲ ମିଡ଼ିଆ କୋଅର୍ଡ଼ିନେଟର ପାଇଁ 30,000 ପର୍ ମନ୍ଥ ରହିବ। ଅଫିସ୍ ଆସିଷ୍ଟାଣ୍ଟ ପାଇଁ 25,000 ପର୍ ମନ୍ଥ ରହିବ। ଆକାଉଣ୍ଟାଣ୍ଟ ପାଇଁ 30,000 ପର୍ ମନ୍ଥ ରହିବ। ଏବଂ MTS ଯେଉଁଟା 10th ଏବଂ +2 ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ, ଏହାର ସାଲାରୀ ମଧ୍ୟ ରହିବ MTSର 18,000 ପର୍ ମନ୍ଥ ରହିବ। How to apply ଦେଖନ୍ତୁ। Candidate can appear walk in interview from October 26, 2020 to October 29, 2020 at the given address: Session Office, SO, Planning Research Division, PRD, room number 242, CIET, second floor, Chacha Nehru Bhavan, CIET, NCERT, New Delhi 110016 at 9:30 AM along with their biodata and copies of original certificate and testimonial by the 9:30 AM. ଦେଖନ୍ତୁ, ଏଥିରେ କୁହାଯାଇଛି, ଯେଉଁମାନେ ଚାହୁଁଛନ୍ତି, ଏ ଯେଉଁ ଆଡ୍ରେସ୍ ଦିଆଯାଇଛି, ଏହି ଆଡ୍ରେସ୍ରେ 26ରୁ 29 ଅକ୍ଟୋବର ଭିତରେ 9:30 ସମୟରେ ଏ ଆଡ୍ରେସ୍ରେ ପହଞ୍ଚିବେ। ଏହି ଆଡ୍ରେସ୍ରେ ପହଞ୍ଚିଲେ ଆପଣମାନେ କେବଳ ଏଥିରେ ଇଣ୍ଟରଭ୍ୟୁ, କୌଣସି ପରୀକ୍ଷା ହେବ ନାହିଁ। ଅରିଜିନାଲ୍ ସାର୍ଟିଫିକେଟ୍ ୱିଥ୍ ଆପଣମାନଙ୍କର ବାୟୋଡାଟା ସବୁ ଧରିକିରି ଆପଣମାନେ ଏଇ ଆଡ୍ରେସ୍ରେ 26ରୁ 29 ଅକ୍ଟୋବର ଭିତରେ ପହଞ୍ଚିବେ। ପହଞ୍ଚିଲେ ଆପଣମାନଙ୍କର ସେଇଠି ଇଣ୍ଟରଭ୍ୟୁ କରାଯିବ। ଇଣ୍ଟରଭ୍ୟୁ କ୍ୱାଲିଫାଇ ହେଲେ ଆପଣମାନଙ୍କର ନିଯୁକ୍ତି ମିଳିବ। ତେଣୁ NCERT ତରଫରୁ ଇଏ ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। National Council of Education Research and Training ତରଫରୁ ଏ ନେଇ ବଡ଼ ନିଯୁକ୍ତି ସୁଯୋଗ ଆସିଛି। 12th ଏବଂ ଯେଉଁମାନେ 10th pass କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ରହିଛି। ତେଣୁ ଡକୁମେଣ୍ଟ ଯାହା ଦରକାର ଡିଟେଲ୍ ଆପଣମାନଙ୍କୁ କହିଲି। ତେଣୁ ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ବିନା ପରୀକ୍ଷାରେ ଆପଣମାନେ ନିଯୁକ୍ତି ପାଇବେ। ତେଣୁ 26ରୁ 29 ଅକ୍ଟୋବର ମଧ୍ୟରେ ଆପଣମାନେ ଯେଉଁ ଆଡ୍ରେସ୍ ଦିଆଯାଇଛି, ସେଥିରେ ଯାଇ ପହଞ୍ଚିବେ। ପହଞ୍ଚିଲେ ଆପଣମାନଙ୍କର ଇଣ୍ଟରଭ୍ୟୁ ସେଠି ହେବ। ତେଣୁ ଇଏ PDF ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦିଆଯାଇଛି। ଏହା ସହିତ ଆମର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ww.shikshadunia.com, ସେଠି ଭିଜିଟ୍ କଲେ ମଧ୍ୟ ଏହାର ଡିଟେଲ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତେଣୁ ଭିଡ଼ିଓଟିକୁ କାଇଣ୍ଡଲି ସମସ୍ତେ ସେୟାର କରନ୍ତୁ। ରାଜ୍ୟର ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ, କାରଣ ସେମାନେ ଜାଣିପାରିବେ NCERT ତରଫରୁ ଏ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ବିନା ପରୀକ୍ଷାରେ ଆପଣମାନେ ନିଯୁକ୍ତି ପାଇବେ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, କାରଣ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସହିତ ଟପ୍ ଜବ୍ ଅପଡ଼େଟ୍ ମଧ୍ୟ ଆପଣମାନେ ପାଇପାରିବେ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।